ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ପୁଣି ଥରେ ସ୍ୱାଗତ କରୁଛି ଟେକ୍ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲରୁ, ଯେଉଁଠି ଆପଣମାନେ ପ୍ରତ୍ୟେକ ଦିନ ବଡ଼ ଖବର ପାଇବେ। ଆଜି 8 ସେପ୍ଟେମ୍ବର 2021, ଦିନ ବୁଧବାର। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ଚାଷୀଙ୍କୁ ମିଳିବ 4000 ଟଙ୍କା। ଏହା ସହିତ ସ୍କୁଲ କଲେଜ ସବୁ ବନ୍ଦ। ଦେଖନ୍ତୁ ପୁରା ଖବର। ସୂଚନା ଅନୁସାରେ ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ଯୋଜନା, ମିଳିବ ଟଙ୍କା। ତା ସହିତ ମୋଦି ସରକାର କେଉଁ କେଉଁ ଘୋଷଣା କରିଛନ୍ତି, ତାହା ଜାଣିବା। ତେବେ ଆସନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇବା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି କୋଭିଡ ପରିସ୍ଥିତି ସମ୍ପର୍କରେ ସମୀକ୍ଷା କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆମେରିକାଠାରୁ ଆରମ୍ଭ କରି କେରଳ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ କରୋନା ସଂକ୍ରମଣ ବଢ଼ିବା ଚିନ୍ତାଜନକ ହୋଇଛି। ତେଣୁ ଏ ପରିସ୍ଥିତିରେ ଆମକୁ ସମ୍ଭାବ୍ୟ ତୃତୀୟ ଲହର ଠାରୁ ନିରାପଦ ରହିବାକୁ ହେଲେ କୋଭିଡ ନିୟମ କଡ଼ାକଡ଼ି ଭାବରେ ପାଳନ କରିବାକୁ ହେବ। ଏଥିରେ ସାମାନ୍ୟ ଅବହେଳା ସମସ୍ତଙ୍କ ପାଇଁ ବିପଦର କାରଣ ହୋଇପାରେ ବୋଲି ମୁଖ୍ୟମନ୍ତ୍ରୀ ସତର୍କ କରିଛନ୍ତି। ପରବର୍ତ୍ତୀ ଖବର, ଭାରତ ସରକାର ପ୍ରଦାନ କରିଥିବା 1 ବିଲିୟନ ଡଲାର ଟିକସ ଫେରସ୍ତ ଅଫରକୁ କ୍ୟୁ ଏନର୍ଜି ସ୍ୱୀକାର କରିବା ସହ ଭାରତ ବିରୋଧରେ କରିଥିବା ସବୁ ମାମଲାକୁ ପ୍ରତ୍ୟାହାର କରିବାକୁ ଘୋଷଣା କରିଛି। ଏହା ସହିତ ବହୁଚର୍ଚ୍ଚିତ କ୍ୟାଣ୍ଟ ବନାମ ଭାରତ ସରକାର ମାମଲାର ପରିସମାପ୍ତି ଘଟିଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତୀୟ ରେଳବାଇକୁ ଦେଶର ଲାଇଫ୍ ଲାଇନ୍ ବୋଲି କୁହାଯାଇଥାଏ। ଲକ୍ଷ ଲକ୍ଷ ଲୋକ ପ୍ରତିଦିନ ଏଥିରେ ଯାତ୍ରା କରିଥାନ୍ତି। ହେଲେ କରୋନା ସମୟରେ ରେଳ ଯାତ୍ରାରେ ବାଧାପ୍ରାପ୍ତ ହୋଇଥିଲେ ଏବଂ ଅନେକ ଲୋକ ଯାତ୍ରା କରିବାର ସମସ୍ୟାର ସାମ୍ନା କରିଥିଲେ। ତେବେ ଯାତ୍ରୀମାନେ ସେମାନଙ୍କର ଯାତ୍ରାକୁ ସୁଗମ କରିବା ପାଇଁ ପ୍ରଥମରୁ ହିଁ ରିଜର୍ଭେସନ୍ କରିଥାନ୍ତି। ରିଜର୍ଭେସନ୍ ଟିକେଟ୍ ବାତିଲ କରିବା ଦ୍ୱାରା ଯାତ୍ରୀମାନଙ୍କୁ ଚାର୍ଜ ଦେବାକୁ ପଡ଼ିଥାଏ। କିନ୍ତୁ ଏପରି କିଛି ରେଳ ନିୟମ ରହିଛି, ଯାହା ଅଧୀନରେ ଆପଣଙ୍କୁ କ୍ୟାନସଲ୍ ନ କରି ବି ରିଜର୍ଭ ଟିକେଟ୍ ତାରିଖ ବଦଳାଇ ପାରିବେ। ଏହା ସହିତ ଟ୍ରେନ୍ର କ୍ଲାସ୍ ବି ବଦଳାଇ ପାରିବେ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ନନ୍ଦନକାନନରେ ସିଂହ ସଫାରିରେ ଫସିଗଲା ବସ୍। ବସ୍କୁ ଘେରିଲେ ଦୁଇ ସିଂହ। ବସ୍ରେ 33 ଜଣ ପର୍ଯ୍ୟଟକ ଥିଲେ। ସଫାରି ଭିତରେ ରାସ୍ତାରେ ବସ୍ ଦବି ଯାଇଥିଲା। ଏହି ସମୟରେ ଦୁଇଟି ସିଂହ ସଫାରି ବସ୍କୁ ଘେରି ଯାଇଥିଲେ। ତେବେ ଜଣେ ଗାଇଡଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ଏକ ବଡ଼ ଘଟଣା ବର୍ତ୍ତି ଯାଇଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟରେ ୱେଲମାର୍କ ଲୋ ପ୍ରେସର ପ୍ରଭାବରେ ବର୍ଷା ଜାରି ରହିଥିବା ବେଳେ ଆସୁଛି ଆଉ ଏକ ଲଘୁଚାପ। ଉତ୍ତର ଓ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆସନ୍ତା 11 ତାରିଖ ବେଳକୁ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯୁକ୍ତ ଦୁଇ କଲେଜ ତଥା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା ଶେଷ ହୋଇଛି। କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଓ ସାଂସ୍କୃତିକ ବିଭାଗର ମୋଟ 4,49,123 ସିଟ୍ ପାଇଁ 4,71,612 ଛାତ୍ରଛାତ୍ରୀ ପଞ୍ଜୀକରଣ କରିଛନ୍ତି। ସେମାନଙ୍କ ମଧ୍ୟରୁ 4,39,386 ଜଣ ଆବେଦନ କରିଥିବା ବେଳେ 4,33,371 ଜଣ ଫି ଦାଖଲ କରିଛନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଘରୋଇ ବଜାରରେ କ୍ରମାଗତ ଦ୍ୱିତୀୟ ଦିନ ସୁନାର ମୂଲ୍ୟ ହ୍ରାସ ପାଇଥିବା ବେଳେ ରୂପାର ମୂଲ୍ୟ ମଧ୍ୟ ହ୍ରାସ ପାଇଛି। ଏମ୍ସିଏକ୍ସରେ ସୁନା 0.4% ହ୍ରାସ ପାଇ 10 ଗ୍ରାମ ପିଛା 47,406 ଟଙ୍କା ହୋଇଛି। ସେହିପରି ରୂପା ଦାମ 0.13% ହ୍ରାସ ପାଇ 65,208 ଟଙ୍କାରେ ପହଞ୍ଚିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ସ୍କୁଲ ଛାତ୍ରଛାତ୍ରୀଙ୍କୁ କରୋନା ସଂକ୍ରମଣ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ମନ୍ତ୍ରୀ କହିଛନ୍ତି, ବରଗଡ଼ର ଏକ ଘରୋଇ ଓ ଢେଙ୍କାନାଳର ସରକାରୀ ସ୍କୁଲରେ 40 ଜଣ ପିଲା ଆକ୍ରାନ୍ତ ହୋଇଛନ୍ତି। କାମାକ୍ଷାନଗରରେ 7 ଦିନ ପାଇଁ ସ୍କୁଲକୁ ସିଲ୍ କରାଯାଇଥିବା ବେଳେ ବରଗଡ଼ରେ ମଧ୍ୟ ସ୍କୁଲକୁ ବନ୍ଦ କରିଦିଆଯାଇଛି। ସେପଟେ ମନ୍ତ୍ରୀ କହିଛନ୍ତି, ବିଚାର ବିମର୍ଶ ଚାଲିଛି, ସ୍ଥିତିକୁ ଦେଖି ନିଷ୍ପତ୍ତି ନିଆଯିବ। ଏଥିଲାଗି ବିଚାର ବିମର୍ଶ ଚାଲିଛି ବୋଲି ଖବର ଆସୁଛି। ପରବର୍ତ୍ତୀ ଖବର, ରାଜ୍ୟରେ କରୋନା କଟକଣା କୋହଳ ହେବା ପରେ ଟ୍ରାଫିକ୍ ନିୟମ କଡ଼ାକଡ଼ି କରାଯାଇଛି। କିନ୍ତୁ କିଛି ଅମାନିଆ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରି ଜରିମାନା ଦେଇଛନ୍ତି। ଚଳିତ ବର୍ଷ ଅଗଷ୍ଟ ମାସ ଶେଷ ସୁଦ୍ଧା ଟ୍ୱିନ୍ ସିଟିରେ ଅମାନିଆଙ୍କ ଠାରୁ 21,62,99,100 ଟଙ୍କା ଫାଇନ୍ ଆଦାୟ କରାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ନବମ କିସ୍ତି ମୁକ୍ତ କରିଛନ୍ତି। ବର୍ତ୍ତମାନ 2000 ଟଙ୍କା କୃଷକଙ୍କ ଆକାଉଣ୍ଟରେ ଆସିବା ଆରମ୍ଭ କରିଛି। କେନ୍ଦ୍ର ସରକାରଙ୍କ ସବୁଠାରୁ ଉଚ୍ଚାଭିଳାଷୀ ଯୋଜନା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। ଏହି ଯୋଜନାରେ ଏପର୍ଯ୍ୟନ୍ତ 12 କୋଟିରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି। ଯଦି ଏହି ଯୋଜନାର ଟଙ୍କା ଏପର୍ଯ୍ୟନ୍ତ ଆକାଉଣ୍ଟକୁ ଆସିନାହିଁ, ଯୋଗ୍ୟ ହିତାଧିକାରୀ ହୋଇକି ବି ଟଙ୍କା ପାଇନଥିଲେ।
ଟୋଲ୍ ଫ୍ରି ନମ୍ବରରେ କଲ୍ କରି ଅଭିଯୋଗ କରିପାରିବେ। ସେହି ନମ୍ବରଟି ହେଉଛି 01123381092। ପରବର୍ତ୍ତୀ ଖବର, ରାଜ୍ୟରେ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ନେଇ ଆଜି ବିଧାନସଭାରେ ଉଦ୍ବେଗ ପ୍ରକାଶ ପାଇଛି। ପାନୀୟ ଜଳ ପ୍ରକଳ୍ପ ନିର୍ମାଣରେ ବିପଳ୍ପ ନ କରିବା ଓ ସମସ୍ତଙ୍କ ଘରେ ପାନୀୟ ଜଳ ପହଞ୍ଚାଇବା ପାଇଁ ଗୃହରେ ଦାବି କଲେ ଉଭୟ ଶାସନ ଓ ବିରୋଧୀ ଦଳର ବିଧାୟକ। ପ୍ରକଳ୍ପ ନିର୍ମାଣ କାର୍ଯ୍ୟ କାହାକୁ ଦିଆଯାଇଛି ଆଉ କେଉଁ ସଂସ୍ଥା କିପରି ଏହି କାର୍ଯ୍ୟ କରୁଛନ୍ତି, ସେ ନେଇ ବିଧାୟକମାନେ ପ୍ରଶ୍ନ କରିଛନ୍ତି। ପରବର୍ତ୍ତୀ ଖବର, ଶିକ୍ଷକ ପର୍ବରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ବଡ଼ ଉପହାର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତକାଲି ବିଦ୍ୟାଞ୍ଜଳି ପୋର୍ଟାଲ ଓ ନିଷ୍ଠା ଯୋଜନାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ନୂଆ ଯୋଜନାରେ ବିଶେଷ ଭାବରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସାଙ୍କେତିକ ଶବ୍ଦକୋଷ ଓ ଅଡିଓ ଲାଇବ୍ରେରୀ ଶୁଭାରମ୍ଭ ଦ୍ୱାରା ଦେଶର ଲକ୍ଷ ଲକ୍ଷ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଉପକୃତ ହୋଇପାରିବେ ବୋଲି ମୋଦି କହିଛନ୍ତି। ଏହା ସହିତ ଏହି ନୂଆ ଯୋଜନା ନୂଆ ଭାରତ ସଂଗଠନ ଏମ୍ ପ୍ରମୁଖ ଭୂମିକା ଗ୍ରହଣ କରିବାକୁ ଯାଉଛି ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଭାରତରେ କରୋନା ଭାଇରସର ସଂକ୍ରମଣ କ୍ରମାଗତ ଭାବେ ବଢ଼ିବାରେ ଚାଲିଛି ଏବଂ ଏହାରି ଭିତରେ ମହାରାଷ୍ଟ୍ରର ନାଗପୁରରେ କୋଭିଡ-19ର ତୃତୀୟ ଲହର ଆସିଛି। ମହାରାଷ୍ଟ୍ର ସରକାରଙ୍କ କ୍ୟାବିନେଟ୍ ମନ୍ତ୍ରୀ ନୀତିନ ରାଉତ ଏହି ସୂଚନା ଦେଇଛନ୍ତି ଏବଂ ସଂକ୍ରମଣ ଗତି ବନ୍ଦ କରିବାକୁ ସ୍ଥାନୀୟ ପ୍ରଶାସନ ଖୁବ୍ ଶୀଘ୍ର ପ୍ରତିବନ୍ଧକ ଘୋଷଣା କରିପାରନ୍ତି ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଆଜିକାଲି ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ପାଇଁ ୟୁପିଆଇ ପେମେଣ୍ଟ ମୋଡର ବ୍ୟବହାର ଖୁବ୍ ସାଧାରଣ ହୋଇଗଲାଣି। ଏହାର ବହୁଳ ବ୍ୟବହାର କାରଣ ହେଲା, ଏଥିରେ ପେମେଣ୍ଟ ଗୋଟିଏ ଚୁଟକିରେ ହୋଇଯାଉଛି। ଏଥିରେ ଟଙ୍କା ଦେଣନେଣ ସହଜ ହେଉଛି। ହେଲେ ଅନେକ ଥର ୟୁଜର୍ସ ମାନେ ପେମେଣ୍ଟ କରିବା ସମୟରେ ସ୍ଲୋ ଇଣ୍ଟରନେଟର ସାମ୍ନା କରନ୍ତି, ଯେଉଁଥିପାଇଁ ପେମେଣ୍ଟ ହେବାକୁ ସମୟ ଲାଗେ। ହେଲେ ଏବେ ଏହି ସମସ୍ୟା ଦୂର ହୋଇଯିବ, କାରଣ ଆପଣମାନେ ୟୁପିଆଇ ପେମେଣ୍ଟ ଅଫଲାଇନ୍ ମୋଡ଼ରେ ବି କରିପାରିବେ। ୟୁଜର୍ସ ମାନେ *99# USSD କୋଡ଼କୁ ବ୍ୟବହାର କରି ଅଫଲାଇନ୍ରେ ପେମେଣ୍ଟ କରିପାରିବେ। ହେଲେ ଗୋଟିଏ କଥା ହେଉଛି, ଅଫଲାଇନ୍ରେ ପେମେଣ୍ଟ କରିବା ପାଇଁ ୟୁଜର୍ସଙ୍କ ମୋବାଇଲ ନମ୍ବର ତାଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହୋଇଥିବା ଆବଶ୍ୟକ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ 6 କୋଟି ସଦସ୍ୟଙ୍କୁ ମିଳିପାରେ ଉପହାର। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ଦେବାକୁ ଯାଉଛି ଖୁସି ଖବର। ପାର୍ବଣ ପୂର୍ବରୁ ଇପିଏଫ୍ଓ ଆକାଉଣ୍ଟଧାରୀଙ୍କ ଖାତାକୁ 8.5% ଦରରେ ସୁଧ ମିଳିପାରେ। ଇପିଏଫ୍ଓ ପ୍ରତ୍ୟେକ ଆର୍ଥିକ ବର୍ଷରେ ଇପିଏଫ୍ ଜମା ଉପରେ ସୁଧ ଘୋଷଣା କରେ। ଚଳିତ ଆର୍ଥିକ ବର୍ଷରେ ଇପିଏଫ୍ଓ 8.5% ହାରରେ ସୁଧ ଦେବାକୁ ଘୋଷଣା କରିଛି ବୋଲି ଜଣାପଡ଼ିଛି। ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟିକୁ ଲାଇକ୍ କରି ସେୟାର କରିବେ, ଯାହାଦ୍ୱାରା ଆଜି ସମସ୍ତ ସକାଳର ଟପ୍ ନ୍ୟୁଜ୍ ଜାଣିପାରିବେ।